ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ ଆଦିବାସୀ ଅଞ୍ଚଳ ନବରଙ୍ଗପୁରରେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ଉମରକୋଟର ମୁର୍ତ୍ତୁମା ସ୍କୁଲ ଶିକ୍ଷୟିତ୍ରୀଙ୍କ ମାଡ଼ରେ 7 ଜଣ ପିଲାଙ୍କ ଶରୀରରେ କ୍ଷତ ହୋଇଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ରାଗିଗଲେ ମାଷ୍ଟରାଣୀ, ଭୁଲିଗଲେ ହିତାହିତ ଜ୍ଞାନ। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ନିର୍ଧୁମ ପିଟିଲେ। ପିଟି ପିଟି ପିଲାଙ୍କ ଦେହରେ ନୋଳା ବସାଇଦେଲେ। ଭୁଲ କେବଳ ଏତିକି, ଶିକ୍ଷୟିତ୍ରୀ ପଚାରିଥିବା ଶବ୍ଦର ଠିକ୍ ଉତ୍ତର ଦେଇପାରିନଥିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମୁର୍ତ୍ତୁମା ଆଦିବାସୀ ସ୍କୁଲ ଶିକ୍ଷୟିତ୍ରୀଙ୍କ ଏଭଳି ମାଡ଼କୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଦିଦି ଆମକୁ ମାରିଲା।
କୋଉଠି ମାରିଲେ?
ଜୟନ୍ତୀ ମା।
କୋଉଠି କୋଉଠି ବାଜିଛି ତମର?
ଏଠି ଶବ୍ଦ ଡାକିଥିଲା, ଭୁଲ କରିଲୁ ସେଥିପାଇଁ ମାରିଲା। ଦିଦି ମାରିଲେ।
କୋଉଠି ମାରିଲା?
ଜୟନ୍ତୀ ମାଲା ପାତ୍ରା।
ଆଉ କେତେ ଜଣଙ୍କୁ ମାରିଛନ୍ତି?
ସାତ।
7 ଜଣଙ୍କୁ। ତମେ କୁଆଡ଼େ ଆସିଛ?
ମେଡିକାଲ।
ଦିଦି ମାରିଛି ବୋଲେ କହିଲେ ପିଲାମାନେ, ବୋଲେ ଛୋଟିଆ ଛୋଟିଆ ତ ହସ୍ପିଟାଲ ନେଇଛି ପୁଣି ପିଲାକୁ ବୋଲିକିନି।
କୋଉଠି କୋଉଠି ମାଡ଼ ହେଇଛି ତମ ପିଲାର?
ଆଉ ଡେନାରେ ମାଡ଼େଇଛି, ଆହୁରି 6 ଜଣଙ୍କୁ ମାଡ଼େଇଛି।
ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ମାଡ଼ ମାରିବାର ଅଧିକାର ଶିକ୍ଷୟିତ୍ରୀଙ୍କୁ କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ମାଡ଼ ଖାଇଥିବା ସମସ୍ତ 7 ଜଣ ପିଲାଙ୍କୁ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ପଚାରିଲି, ସାର୍ କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼େଇଲି। ସାର୍ ମୋତେ ଦଣ୍ଡ ଦେବା ଉଚିତ ନୁହେଁ, କାହିଁକି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ସିଏ କ'ଣ ତାଙ୍କର ମୁଣ୍ଡରେ ଚଢ଼ିଲା କି ମୁଁ କହିପାରିବି ନାହିଁ। ଏମିତି ଦଣ୍ଡ ଦେବା ଉଚିତ ନୁହେଁ।
କ'ଣ ଅବସ୍ଥା ହେଇଛି ତାକୁ ମୁଁ ଏଇଠୁ ଗଲା ପରେ ତଦନ୍ତ କରି ବୁଝିବି। ଆଉ ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରେ ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ପଦକ୍ଷେପ ନେବୁ।
ଆଦିବାସୀ ଅଞ୍ଚଳରେ ପିଲା ସ୍କୁଲକୁ ଆସୁନଥିବା ବେଳେ ଦଣ୍ଡମୁକ୍ତ ଅଞ୍ଚଳରେ ଏପରି ମାଡ଼ ମରାଯିବା ଘଟଣା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।